ପଟୁଆ ଯାତ୍ରା ସମୟରେ ଡିଜେରେ 11 କେଭି ବିଦ୍ୟୁତ୍ ତାର ଲାଗି ଦୁଇ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 14 ଜଣ ଗୁରୁତର। ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଜଣେ ଅଧିକ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନିକଟ ନୂଆନନ୍ଦ ଗାଁରେ ପାଟୁଆ ଯାତ୍ରା ପାଇଁ ଡିଜେ ବଜାଇ ଯାଉଥିବା ସମୟରେ ରାସ୍ତା ଉପରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସିବାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 14 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଭଦ୍ରକ ମେଡିକାଲ ପରିସର କାନ୍ଦବୋବାଳିରେ ଫାଟି ପଡୁଥିଲା। ସୂଚନା ପାଇଁ ଭଦ୍ରକ ଜିଲ୍ଲାପାଳ ଏସ୍ପି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକଙ୍କ ସହ ବରିଷ୍ଠ ଅଧିକାରୀମାନେ ଭଦ୍ରକ ମେଡିକାଲରେ ପହଞ୍ଚି ଗୁରୁତରଙ୍କୁ ଦେଖିଥିଲେ। ତେବେ ବିନା ଅନୁମତିରେ ଡିଜେ ବାଜୁଥିବା ବେଳେ ତିହିଡ଼ି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ଫଳରେ ଏତେ ବଡ଼ ଅଘଟଣ ଘଟିଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ। ତଦନ୍ତ ରିପୋର୍ଟ ଆସିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଥିରେ ଦୁଇ ଜଣ ଇମିଡ଼ିଏଟ୍ ମାନେ ଅନ୍ the spot ସେମାନଙ୍କର ଡେଥ୍ ହେଇଗଲା। ଆଠ ଜଣ ଇଞ୍ଜୋର୍ଡ ହେଇଛନ୍ତି। ତା ଭିତରୁ ବର୍ତ୍ତମାନ ଛଅ ଜଣ ଆସିକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆଉ ଦୁଇ ଜଣ ତିହିଡ଼ିରୁ ଆସୁଛନ୍ତି। ଯାହା ଜଣାପଡ଼ୁଛି, ଦୁଇ ଜଣଙ୍କ ଡେଥ୍ ପରେ ଯେଉଁ ଆଠ ଜଣ ଆସୁଛନ୍ତି, ତାଙ୍କ ଭିତରୁ ତିନି ଜଣଙ୍କ କଣ୍ଡିସନ ଟିକେ କ୍ରିଟିକାଲ ଅଛି, ଯଦିଓ ବର୍ନ 10 ଟୁ 15% ଅଛି, ଯାହା ଡକ୍ଟର୍ସ ମାନେ ଆସେସମେଣ୍ଟ କରୁଛନ୍ତି। କିନ୍ତୁ ଆମେ ଭାବୁଛୁ ତାଙ୍କୁ ରେଫର, ଡକ୍ଟର୍ସ ଫିଲ୍ କରୁଛନ୍ତି ତାଙ୍କୁ ରେଫର କରିଦେବାଟା ଭଲ ହେବ କଟକ SCB medical କଲେଜକୁ। ଆଉ ଅନ୍ୟମାନଙ୍କର ସ୍ଥିତି ସ୍ଥିର ଅଛି। ଆଉ ରିଗାର୍ଡିଂ ଡିଜେ, ସେ ପରମିସନ ଯାହା ଜଣାପଡ଼ୁଛି ପରମିସନ ନେଇନାହାନ୍ତି, ଯାହା ପୋଲିସ ରେକର୍ଡସ କହୁଛି। ତେଣୁ ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ ଯେ ସେ କାହିଁକି ପରମିସନ ନେଇନାହାନ୍ତି। ଯଦି ପରମିସନ, ତେଣୁ ତା ଏଗେନଷ୍ଟ ଯାହା ଆକ୍ସନ ନେବା କଥା police will take action.
Sir, DJ permission ନାହିଁ, କିନ୍ତୁ ପୋଲିସ ସାର୍ ଥିଲା କି ସ୍ଥାନୀୟ ପୋଲିସ? ଏତେ ବଡ଼ ଇନସିଡେଣ୍ଟ କେମିତି ଘଟିଲା ସାର୍? ଡିଜେ ପରମିଶନ ନାହିଁ, କିନ୍ତୁ କେମିତି ସାର୍ ଡିଜେ ବାଜୁଛି ସହରରେ? ଆପଣ ବି ସାର୍ ଦେଖୁଛନ୍ତି, ସହର ଭିତରେ ମଧ୍ୟ ବାଜୁଛି, ଶହ ଶହ ଡିଜେ ବାଜୁଛି। କେମିତି ସାର୍ ବାଜୁଛି ଡିଜେ? କିଏ ଅନୁମତି ଦଉଛି?
ଡିଜେର ଜେନେରାଲି ତା ଦେହରେ ଆକ୍ଚୁଆଲି ଡିଜେର ଯେଉଁ ପରମିସନ ଦିଆଯାଏ ଜେନେରାଲି ତା ଦେହରେ ନଏଜ୍ ଲେଭେଲ୍ସ, କିନ୍ତୁ ଯେଉଁ ହାଇଟ୍ କଥା ଆସୁଛି, ହାଇଟ୍ ଗୋଟେ ଗ୍ରେ ଏରିଆ, ସେଥିରେ ହାଇଟ୍ର କିଛି କଥା ନାହିଁ। ତେଣୁ ସେଟା ଗୋଟେ ନଏଜ୍ ଲେଭେଲ୍ସ ଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ କଥା ଆସୁଛି ଏବଂ ତା ଦେହରେ କୁହାଯାଇଛି ଯେ 65 ଡେସିବଲ୍ସରୁ ଅଧିକା ହେବା କଥା ନୁହଁ। ତେଣୁ ସେଠି କେମିତି ବାଜୁଥିଲା, ଆମେ ଲୋକାଲ IIC ସାଙ୍ଗରେ କଥା ହେଲା ପରେ ଯାଇକରି I'll be able to take a call.
Bhadrak police, ଆମେ ଏସପିଙ୍କ ସହିତ କିଛି ସମୟ ଆଗରୁ କହିଥିଲୁ, ସେ କହିଲେ ଯେ ଆମେ ଜଏଣ୍ଟ ଭାବରେ କହିବୁ ଯେ କାରଣ ସବୁ ଦାୟିତ୍ୱ ହେଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର। ତ ପୋଲିସ ବର୍ତ୍ତମାନ ପୋଲିସକୁ ନିର୍ଦ୍ଦେଶ ଦେବେ କି କିମ୍ବା ତାଙ୍କୁ ଟିକେ ଅନୁରୋଧ କରିବେ କି ସେ ସ୍ପଷ୍ଟୀକରଣ ଦିଅନ୍ତୁ, ଯେତେବେଳେ ରାସ୍ତାରେ ଗୋଟେ ଗାଡ଼ି ଲାଉଡ ଭଏସରେ ଗଲେ ବି ପୋଲିସ ଯେତେବେଳେ ଖବର ପାଏ, ଆଉ ଆପଣଙ୍କ କହିବା ମୁତାବକ ଯେତେବେଳେ ଡିଜେ ଗାଡ଼ି ବାଜୁଛି କି ନାହିଁ ପୋଲିସ ଖବର ପାଇଲା କି ନାହିଁ, ତ ସେଥିରେ ପୋଲିସ କଣ ପାଇବ କି ନାହିଁ?
ନାଇଁ, ସେଟା ଅଲରେଡି ଯାହା ମୁଁ ଖବର ନେଲି ଯେ ପୋଲିସ ତାଙ୍କୁ ମନା କରିଥିଲା ଯେ ତମେ ଏତେ ଜୋରରେ ନଏଜ୍ କରିକି ଯାଉ ନାହିଁ ଏବଂ ସେ କହୁଥିଲା ଯେ ତମେ ଏତେ ଶବ୍ଦ କରିକି ଯାଉଛ। ତେଣୁ ସେଟା କଲା ପରେ ବି ସେମାନେ କୁଆଡ଼େ ମାନି ନଥିଲେ। କିନ୍ତୁ ଏନି ଏସ୍ପି ମୋ ସାଙ୍ଗରେ ଅଛନ୍ତି, ମୁଁ ଏସ୍ପିଙ୍କୁ କହିଛି ତାର ଡିଟେଲ୍ସ ଆନାଲିସିସ୍ କରିବେ ଏବଂ ଇନଭେଷ୍ଟିଗେଟ୍ କରିବେ।
ଡିଜେ ଉପରେ କଟକଣା କରିବେ କି ସାର୍ ଜିଲ୍ଲାରେ?
ନାଇଁ, ଯାହା କଟକଣା ହବ ସେଟା ସବୁ ନିୟମ କାନୁନ ଭିତରେ ହବ। ଆଗେ ଆମେ ପ୍ରାଇମା ଫେସି ଦେଖିବା ଯେ ସେମାନେ କାହିଁକି ପରମିସନ ନେଇନଥିଲେ, ଯଦି ପରମିସନ ନେଇଥିଲେ ବା ନ ନେଇଥିଲେ ସେଟା ଦେଖିବେ। ତେଣୁ ଏସ୍ପି ତାଙ୍କର IIC ତାଙ୍କର ରେକର୍ଡସ ଦେଖିଲା ପରେ SP will take a call on that.
ଆମେ କହିପାରିବା ସ୍ଥାନୀୟ ଲୋକ ପୋଲିସର ନିୟମ, ପୋଲିସର ଅର୍ଡରକୁ ହିଁ ମାନିଲେନି?
ନାଇଁ, ଦେଖନ୍ତୁ, ଅର୍ଡର୍ସ ଯୋଉଟା ହେଇଛି ତାକୁ ନିହାତି ସମସ୍ତେ ମାନିବା ଦରକାର। ନ ମାନିଲେ ଏମିତି ଆକ୍ସିଡେଣ୍ଟ ହେଇଥାଏ। ତେଣୁ ଆମେ ଲ ଗୁଡ଼ାକୁ, ମାନେ ଯୋଉଟାକ ନିୟମ ଅଛି, ଆମେ ତାକୁ ନିୟମକୁ ଏନଫୋର୍ସ କରିବାଟା ସମସ୍ତଙ୍କ ଦାୟିତ୍ୱ। ଖାଲି ପୋଲିସ ପ୍ରଶାସନ ନୁହଁ, ସମସ୍ତଙ୍କ କୋଅପରେସନ ହେଲେ ମଧ୍ୟ ନିୟମ ଗୁଡ଼ାକ ଅନୁପାଳନ ହେଇପାରିବ। ତେଣୁ ବର୍ତ୍ତମାନ ଏଇଟା ପ୍ରିମାଚ୍ୟୁର ଟିକେ କହିବା ପାଇଁ ଯେ କ'ଣ ଆକ୍ଚୁଆଲି ହେଇଛି, ପରମିସନ ନେଇଛନ୍ତି ନା ନାହିଁ। ବଟ୍ ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ସେମାନେ ପରମିସନ ନେଇନାହାନ୍ତି। Thank you.
Clearly ମନା କରାଯାଇଥିଲା କି ଆମର ASI ବାବୁ ଯାଇକି କହିଥିଲେ କି ଆପଣ ଡିଜେ ବଜାନ୍ତୁ ନାହିଁ, ତାପରେ ବି ସେମାନେ ମାନି ନାହାନ୍ତି। ତ ସେଟା ପାଇଁ ଏଇଟା ଦୁର୍ଘଟଣା ହେଇଛି ଜଣାପଡ଼ୁଛି। ତାପରେ ତାର ହାଇଟ୍ ବି ଗୋଟେ ଇସ୍ୟୁ ଥିଲା, ସେଟା ବି ଗୋଟେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ସେ ଯେଉଁ ଗାଡ଼ି ଥିଲା, ଗାଡ଼ିକୁ ସିଜ୍ କରାଯାଇଛି ଆଉ ଗାଡ଼ିର ଯେଉଁ ମାଲିକ ଥିଲେ, ଡ୍ରାଇଭର ଥିଲେ, ସେ ବର୍ତ୍ତମାନ ସ୍ପଟରେ ନାହାନ୍ତି, ତାଙ୍କୁ ଖୋଜା ଚାଲିଛି। ଆଉ ଆଇନ ଅନୁସାରେ ଆମେ ଦେଖିବୁ ଗାଡ଼ିର ପରମିସନ୍ କିଏ ନେଇଥିଲା, ତାର ହାଇଟ୍ କେତେ ଥିଲା, ତାର କେତେ ଡିଜେ ତାର ବଜୁଥିଲା, କେତେବେଳେ ତାକୁ ମନା କରିଥିଲା, କଣ ପାଇଁ ସେମାନେ ଫଲୋ କରୁନାହାନ୍ତି। ଏଠି ଦେଖିବେ ପୋଲିସ ତାର ଡ୍ୟୁଟି ଚେଷ୍ଟା କରିବା ଚେଷ୍ଟା କରୁଥିଲେ, କିନ୍ତୁ ଗୋଟେ ଅନଫର୍ଚୁନେଟ୍ ଗୋଟେ ଇନସିଡେଣ୍ଟ ହେଇଯାଇଛି। ବର୍ତ୍ତମାନ ଯେଉଁ ସହାୟତା ଦେବା କଥା ସେ ସହାୟତା ଆମେ ପ୍ରଦାନ କରୁଛୁ। ଆଉ ଅଧିକ ଯେଉଁ ବି ସ୍ପଟରେ ଏନକ୍ୱାରି ହେବ, ସେ ବିଷୟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିକି ଆମେ ତାର
ସାର୍, ଯୋଉ କଥା ଯୋଉମାନେ ଆବେଦନ କରିଥିଲେ ଆପଣ ତାଙ୍କୁ ମନା କଲେ, ତ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା
ସେଟା ବର୍ତ୍ତମାନ ତ ଜଷ୍ଟ ସ୍ପଟରେ ଆଇସ୍ ଅଛନ୍ତି, ଲ ଅର୍ଡର ମେଣ୍ଟେନ୍ କରୁଛନ୍ତି ଆଉ ଗାଡ଼ି ତ ସିଜ୍ କରାଯାଇଛି। ତାପରେ ଆମେ ବର୍ତ୍ତମାନ ଫୋକସ୍ ଅଛି କି କେମିତି ଇଞ୍ଜୁର ମାନେ ଜଲ୍ଦି ସିଫ୍ଟ ହେବେ, କାହାର ଦରକାର ଅଛି, ତାକୁ ଆମେ କେମିତି ଅନ୍ୟ ଜାଗାରେ ଗୋଟେ ପଠାଇବା, ତ ତା ଉପରେ ଆମେ ବର୍ତ୍ତମାନ ଲାଗୁଛୁ। ପରବର୍ତ୍ତୀ ସମୟରେ SDPO ବି ବର୍ତ୍ତମାନ ସ୍ପଟରେ ଅଛନ୍ତି, ତ SDPO IC spot ଅଛନ୍ତି, ଆମେ ଏଠି ମ୍ୟାନେଜ କରୁଛୁ ନିଶ୍ଚିତ ରୂପେ।
ଆପଣ କହୁଛନ୍ତି ପୋଲିସ ମନା କଲା ବୋଲି, ତାପରେ ବି ସେ ଜବରଦସ୍ତି ଚଲେଇଛନ୍ତି। ତାପରେ ସାର୍ କାହିଁକି ସାର୍ ଷ୍ଟେପ୍ ନେଲା?
ଏଇଟା ଗୋଟେ ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ କଥା କି ପୋଲିସ ମନା କଲା ପରେ ସେମାନେ କଲେ। ବେଳେବେଳେ ନୂଆ ପିଲାମାନେ ଟିକେ ମାନନ୍ତି ନାହିଁ, ଟିକେ ମନା କରନ୍ତି। ଲେକିନ ଜୋଶରେ କଥା।
କାହିଁକି ସାର୍ ବନ୍ଦ କରିତେ ଚେଷ୍ଟା କଲା?
ତ କୁହାଯାଇଛି ଚେଷ୍ଟା ପୋଲିସର କହିକି ଲାଭ ନାହିଁ। ସମସ୍ତେ ମିଶିକି, ସମସ୍ତେ କୋଅପରେସନ କଲେ ଆଇନ ଚାଲିବ। ରାତି ଯେତେବେଳେ ଯଦି ପୋଲିସ ମନା କରୁଛି, ସେମାନେ ବି ଟିକେ କୋଅପରେସନ ଦେବା କଥା। ତ ସେ ହିସାବରେ ଆମେ ଦେଖିବା ସାର୍, କେମିତି ତାର ଇନଭେଷ୍ଟିଗେସନ ଯାଉଛି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ କି କେମିତି ଇଞ୍ଜୁର୍ଡ ମାନଙ୍କୁ ଭଲ ଟ୍ରିଟମେଣ୍ଟ ଦିଆଯାଏ। ସେ ହିସାବରେ ଆମ ଆଡମିନିଷ୍ଟ୍ରେସନ ଆମେ ଏଠି ଅଛୁ। ବାକି ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ସବୁ ଫ୍ୟାକ୍ଟସ ଜଣାପଡ଼ିବ।
ଡିଜେ ଉପରେ ଜିଲ୍ଲା ଏସପି ତରଫରୁ, ଆପଣ ପୋଲିସ ତରଫରୁ ଆଗାମୀ ଦିନରେ କଟକଣା
ଆମେ ତ ଚାହୁଁଛୁ ହଁ, କଟକଣା ତ ହେବା କଥା। ସମସ୍ତେ ବ୍ୟାପକ। ଏଥିରେ ଦୁଇ ତିନିଟା ପାର୍ଟ ଅଛି। ମାନେ ଆମେ ତ ଆମ ପୋଲିସ ସାଇଡ଼ରୁ, ପ୍ରଶାସନ ତରଫରୁ ତ କରିବୁ, କିନ୍ତୁ ତାପରେ ପବ୍ଲିକର ଆୱାରନେସ୍ ଗୋଟେ ଆମେ କରିବାକୁ ପଡ଼ିବ କି ଏଇଟା ଭଲ କଥା ନାହିଁ, ଆମେ କେମିତି ତାକୁ ରେଗୁଲେସନ କରିବା ଆଉ ଯେଉଁ ନୂଆ ଜେନେରେସନ ପିଲାମାନେ ଅଛନ୍ତି ତାଙ୍କୁ କେମିତି ବୁଝାଇବା। ଆଉ ସୋସାଇଟିରେ ସମସ୍ତେ ଷ୍ଟେକ୍ ହୋଲ୍ଡର ଯଦି ଆସିକି ଗୋଟେ ଜନମତ ତିଆରି କଲେ କି ଆମର ଯେଉଁ କଲଚରାଲ ଫେଷ୍ଟିଭାଲ ଅଛି, ସେ ଫେଷ୍ଟିଭାଲ ପାଇଁ ଡିଜେ ମ୍ୟୁଜିକ୍ ୟା ତାର ସାଉଣ୍ଡ ୟା ତାର ଭାଇବ୍ରେସନ୍ ଭଲ ନାହିଁ, ତାହେଲେ ଧୀରେ ଧୀରେ ଏଥିରେ ହେବ। ଆମେ ଚେଷ୍ଟା କରୁଛୁ, ଆମେ ସେ ଦିଗରେ ଆମେ ଯିବୁ।
କ'ଣ କହିବେ, ଯୋଉ ନୂଆନନ୍ଦରେ ଗୋଟେ ଘଟଣା ଅଘଟଣ ଘଟିଛି ଡିଜେକୁ ନେଇକି, ଯୋଉ 11 କେଭି ଅଛି, କ'ଣ ଘଟଣା ଘଟିଛି, କ'ଣ?
ଯେ ଆପଣମାନେ ଜାଣିଛନ୍ତି, ଆଜି ତ ହେଲା ମହାବୀରଙ୍କ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଯେ ସେଥିପାଇଁ ପୁରପଲ୍ଲୀରେ ସବୁ ଜାଗାରେ ପାଟୁଆ ଯାତ୍ରାଠୁ ଆରମ୍ଭ କରି କଣ୍ଟାଫୁଡ଼ା ଏବଂ ବିଭିନ୍ନ ପ୍ରକାର ଯାତ୍ରା ଆମ ଅଞ୍ଚଳରେ ହୁଏ ଏବଂ ସମସ୍ତେ ବି ସେଥିରେ ସହଯୋଗ କରନ୍ତି। ସମସ୍ତେ ଉପସ୍ଥିତ ରହି ମାଆଙ୍କ ଆଶିଷ ଭିକ୍ଷା କରନ୍ତି, ଉପଭୋଗ ମଧ୍ୟ କରନ୍ତି ପାଟୁଆ ଯାତ୍ରାକୁ ଦେଖିବା ପାଇଁ। ଯେ ସେଥିରେ ଆମେ ଯେତେବେଳେ ଯାଇ ପାଟୁଆ ଯାତ୍ରା ଦେଖିବା ପାଇଁ ମା କଣ୍ଟିମଙ୍ଗଳା ପାଖରେ ପହଞ୍ଚିଲୁ, ଯେ କଣ୍ଟିମଙ୍ଗଳାରେ ଲୋକ ଶୂନ୍ୟ ଥିଲେ। ଯେ ଆମେ ସେଠୁ ଖବର ନେଲୁ ଯେ କ'ଣ ହେଇଛି ନା, ଗୋଟେ ଡିଜେ ଆସୁଥିଲା, ଡିଜେ 11 ତାର ଲାଗିକି ହାଟୁଆରୀ ପାଖରେ ଯେ ତିନି ଛକି ଅଛି, ସେ ତିନି ଛକି ପାଖରେ ଏଟା ତାଙ୍କର 11 କେଭିରେ ସ୍ପର୍ଶ କଲା ଏବଂ ଯାହାଫଳରେ କି ବହୁତ ଲୋକ ଆପଣମାନଙ୍କର ଆହତ ହେଇଥିଲେ ଏବଂ କିଛି ସେଥିରୁ ମୃତାହତ ହେଇଥିଲେ ବୋଲି ଆମେ ସେଠି ଖବର ପାଇଲୁ। ଭଦ୍ରକ ମେଡ଼ିକାଲରେ ଆସି ଦେଖିଲୁ ଯେ ଦୁଇ ଜଣ, ଜଣେ ହେଲେ ହାଟୁଆରୀର ମୂଷା ମହାଳିକ ଏବଂ ଆଉ ଜଣେ ଆରସା ଗାଁର ଯେ ଶରତ ମହାଳିକ, ସେ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଛନ୍ତି ବୋଲି।
ଅନ୍ୟମାନେ ଯୋଉ ଅଛନ୍ତି, ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଯେ କିଛି ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ କିଛି ଲୋକଙ୍କର ଏଥିରେ କୁନି ପିଲା ବି ଅଛନ୍ତି, ଝିଅ ବି ଅଛନ୍ତି। ଯେ ସେଥିରେ ସମସ୍ତେ ଆହତ ହେଇଛନ୍ତି ଏବଂ ତାଙ୍କର କିଛିଟା ସଙ୍କଟାପନ୍ନ ଅଛି, କିଛିଟା ଷ୍ଟେବୁଲ ମଧ୍ୟ ରହୁଛି।
କାହାକୁ ଦୋଷ ଦେବେ, ଯୋଉ ଜିଲ୍ଲା ପ୍ରଶାସନ ଡିଜେ ବନ୍ଦ ରହିଥିବା ସତ୍ତ୍ୱେ ଡିଜେ ଚାଲୁଛି, ଯାହାଦ୍ୱାରା କି ଏତେ ବଡ଼ ଘଟଣା ଘଟିଲା, କାହାକୁ ଦୋଷ ଦେବେ?
ଯେ ଆପଣ ମୋଠୁ ଅଧିକା ଜାଣିଛନ୍ତି ଯେ ପ୍ରଶାସନ କ'ଣ କରୁଛି କି କ'ଣ ନାହିଁ। ଆପଣ ଡିଜେର ପରମିସନ୍ କାହିଁକି ଦେଇଛନ୍ତି? ଯେ ଗାଁ ଗଣ୍ଡାରେ ସବୁ ଜାଗାରେ ଯଦି ଡିଜେ ବାଜିବ, ତାହେଲେ ଏମିତି ଦୁର୍ଘଟଣା ଘଟିବ ହିଁ ଘଟିବ।
ମାତ୍ର ଘର ହାଟୁଆରୀ, ନୂଆନ୍ଦ ପଞ୍ଚାୟତ।
କ'ଣ ଘଟଣା ଘଟିଲା ଡିଜେର?
ଘଟଣା ମାନେ ଆମର ତ ଏଠି ଛୁଆ ଡିଜେ କରିଥିଲେ। ଆମର ପଣା ସଂକ୍ରାନ୍ତି ଯାତ୍ରା ପାଇଁ ଡିଜେ ଆସୁଥିଲା। ତାପରେ ଆମ ଛୁଆ ଆପ୍ଲିକେସନ୍ ଦେଇଛନ୍ତି, ଯେ ଏଇଠୁ ଦେଇଛନ୍ତି ଲାଇନ୍ କାଟିବା ପାଇଁ। ଏ ଲାଇନ୍ କାଟିବେ, ଆମେ ଡିଜେ ନେଇ ସାରିଲା ପରେ ଆପଣ ଲାଇନ୍ ଦେବେ। ତାପରେ ଏମାନେ ଆଉ ଦେଖିଛନ୍ତି ଲାଇନ୍ କଟା ହେଇଛି, ଡିଜେ ନେଇକି ଆସିছে, ମୁଭିଂ ଡିଜେଟା ତ ବୁଲେଇଛନ୍ତି, ସେ ଲାଗିଯାଇଛି 11 କେଭିରେ। ସେଠି 11 କେଭି ପୁରା ଝୁଲିକି ରହିଛି, ମାନେ 8-10 ଫୁଟ ଉଚ୍ଚରେ ରହିଛି ଏଟା। ଆଉ ଲାଗି ଯେତିକି ଜଣ ଧରିଥିଲେ ସବୁ ଚାର୍ଜ ତଳେ ପଡ଼ିଛନ୍ତି। ତାପରେ 2 ଜଣ ଡେଥ୍ କରିଛନ୍ତି ଆଉ।
ଦୁଇ ଜଣ death ହେଇଛନ୍ତି।
ଆଜ୍ଞା।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
5 ଜଣ ଇଞ୍ଜର୍ଡ ହେଇଛନ୍ତି।
ଡିଜେ ତ ପରମିସନ, କେମିତି ବାଜୁଥିଲା ଡିଜେ, ଏତେ ବଡ଼ ଘଟଣା ଘଟିଲା?
ଏ ତ ଯାଇଥିଲେ, ପରମିସନ୍ ଆଣିତେ ଯାଇଥିଲେ, ତାଙ୍କୁ ତ ପରମିସନ୍ ଦିଆହେଇଛି, ନେଇକି ଆସିଛନ୍ତି, ପରମିସନ୍ ଦେଇକି ଆସିଛନ୍ତି ଆଉ।
ଅନ୍ୟ ଲୋକମାନେ କେମିତି ଅଛନ୍ତି ବର୍ତ୍ତମାନ?
ଆଉ ତା ତ 2 ଜଣ ଅଛନ୍ତି ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଆଉ 2 ଜଣ ଡେଥ୍ କରିଯାଇଛନ୍ତି, ଆଉ ଜଣେ ଘରକୁ ପଳେଇ ଯାଇଛି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।